ତରଫରୁ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି ବଳଧିଆମାଲଠାରେ। ଆପଣ କାଣା କହିବେ ଆପଣ?
ଏଇଟା ମେଡେକ୍ସ ହସ୍ପିଟାଲ ଭବାନୀପାଟଣା ତରଫରୁ ଆମେ ବଳଧିଆମାଲଠାରେ ପ୍ରଗତି ଶିକ୍ଷାନୁଷ୍ଠାନ, ମେଡେକ୍ସ ହସ୍ପିଟାଲ ଏବଂ ପ୍ରଗତି BSc nursing ଛାତ୍ରମାନେ ସବୁ ଆସିଛନ୍ତି। ତାଙ୍କ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ବଳଧିଆମାଲଠାରେ ଅନୁଷ୍ଠିତ ହେଇଛି ଏବଂ ମୂଳ ଲକ୍ଷ୍ୟ ହେଲା ମେଡେକ୍ସ ହସ୍ପିଟାଲର taking health at the doorstep, ମାନେ ଲୋକଙ୍କ ପାଖକୁ ସ୍ୱାସ୍ଥ୍ୟ କେମିତି ପହଞ୍ଚି ପାରିବ, ସେଇ ଅବଜେକ୍ଟିଭରେ ଆମେ ଏଇଟା ଆରମ୍ଭ କରୁଛୁ। ଏବଂ ଆମର ଅବଜେକ୍ଟିଭ ଅଛି କି ଯେମିତି ବଳଧିଆମାଲ ହେଲା ଜୁନାଗଡ଼ରେ, ଆପଣଙ୍କର ନେକ୍ସଟ ଆମର ପ୍ଲାନ୍ ଅଛି କଲମପୁରରେ, ନେକ୍ସଟ ପ୍ଲାନ୍ ଅଛି ଆମର ଜୁଆପାଟଣାରେ। ଏମିତି କଳାହାଣ୍ଡିରେ ଯେଉଁ ରିମୋଟ୍ ଏରିଆ ଅଛି, ଯେଉଁଠି ଆକ୍ଚୁଆଲି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସେସବୁ ଅଞ୍ଚଳରେ ଯେମିତି ମେଡେକ୍ସ ହସ୍ପିଟାଲ ଯାଇକି ଡୋର୍ ଷ୍ଟେପ୍ରେ ହେଲ୍ଥ ସର୍ଭିସ୍ ଦେବା ପାଇଁ ଗୋଟେ ପ୍ରୟାସ। ଏବଂ ଅତ୍ୟନ୍ତ ଖୁସି ଲାଗୁଛି, ଆଜି ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକ ବିଭିନ୍ନ, ଆଜି ଏତେ ଖରା ସତ୍ତ୍ୱେ, ଆପଣ ଦେଖୁଥିବେ କେତେ ଗରମ ହେଉଛି, ତା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଆସିକି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ନେଇକରି ଆମ ଡକ୍ଟରମାନଙ୍କ ପାଖରେ ପହଞ୍ଚନ୍ତି। ଏବଂ ଅତ୍ୟନ୍ତ ଖୁସି କଥା କି ବହୁତ ଅଭିଜ୍ଞ ଡାକ୍ତର, ଯେମିତି doctor Pradeep Panigrahi, doctor Sanjeev Panda, medicine specialist, gynaec specialist, right, and gastro specialist, ଏମିତି ଅନେକ ଡାକ୍ତର ଆସିଛନ୍ତି ଏବଂ ବହୁତ ଖୁସି ଲାଗିଲା। ଆଜି ବହୁତ ସାରା ଲୋକ ଆସିଥିଲେ ଏଠି ଦେଖିବାକୁ ଏବଂ ଫ୍ରିରେ ମାଗଣାରେ ମେଡ଼ିସିନ ମଧ୍ୟ ଦିଆଯାଉଛି। ଏବଂ ଆପଣ ଦେଖନ୍ତୁ, ମା' ମାନେ ସବୁ ଆସିଛନ୍ତି ତାଙ୍କର ନିଜ ସମସ୍ୟା ନେଇକି। ବହୁତ ଦିନ ହେଲା ଯେହେତୁ ଏମିତି ଏକ୍ସପର୍ଟ ଯେଉଁଠି ଆସିପାରୁନାହାନ୍ତି ଏବଂ ଇଏ ଗୋଟେ ମୋତେ ଯାଉଛି ଗୋଟେ ଅପରଚ୍ୟୁନିଟି, ସୁଯୋଗ ଏ ଅଞ୍ଚଳର ଲୋକମାନଙ୍କ ପାଇଁ। ସେମାନେ ତାଙ୍କର ହେଲ୍ଥ ସମସ୍ୟା ଆଣିପାରୁଛନ୍ତି ଏବଂ ହେଲ୍ଥ ସମସ୍ୟାର ସମାଧାନ ମଧ୍ୟ ହେଉଛି।
ପ୍ରଗତି ଆଉ ମେଡେକ୍ସ ମିଶିକିନା ଏଇ ସବୁ କାରବାର ଚାଲିଛି ବୋଲି।
ହଁ, ଆକ୍ଚୁଆଲି ଏଇଟା ମେଡେକ୍ସ ହିଁ ଚାଲୁଛି ଏବଂ ପ୍ରଗତି ଶିକ୍ଷାନୁଷ୍ଠାନରେ BSc ନର୍ସିଂରେ ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି, ସେହିମାନେ ତାଙ୍କୁ ସହଯୋଗ କରିବା ପାଇଁ ଏଠି ଆସିଛନ୍ତି।
ମୁଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, MS ମେଡେକ୍ସ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଆଉ ଫାଉଣ୍ଡର। 2 ବର୍ଷ ତଳେ ଏଇ ହସ୍ପିଟାଲକେ ଷ୍ଟାର୍ଟ କରବାର ଗୋଟେ ମକସଦ ଥିଲା କି ଆମର ଏରିଆରେ ଯେନ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେନ୍ ଅବହେଳା ଥିଲା, ହେଲ୍ଥ କେୟାର ଗ୍ୟାପ୍ ଥିଲା, ସେ ଗ୍ୟାପ୍କି ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ମିଶିକରି ଆମେ ଗୋଟେ ଷ୍ଟ୍ରେଙ୍ଗଥ ଦେଇପାରମା। ଏବେ ଯେନ୍ ସ୍ପେଶାଲିଟି ମାନେ ନାଇଁ ଥାଇ, ସେ ସ୍ପେଶାଲିଟି ମାନେ ଦେଲି। ଯେନ୍ ସ୍ପେଶାଲିଟି ମାନେ ଆଭେଲେବୁଲ୍ ନାଇଁ ହେଉଥିଲା, ଯାହାର ଲାଗି କି ଲୋକ ୱାଲଟେର, ବିଶାଖାପଟନମ କି ଭୁବନେଶ୍ୱର ଯାଉଥିଲେ, ସେ ସୁବିଧା ଉପଲବ୍ଧ କରିବା ଲାଗି ପ୍ରତିଜ୍ଞାବଦ୍ଧ ହେଇକରି ବସି ପଡ଼ୁଛେ ଆଉ କରୁଛୁ। ଏବେ ମୋ ସାଙ୍ଗରେ ପାର୍ଟନରସିପ୍ କରି ଜଏନ୍ କରୁଛନ୍ ପ୍ରଗତିର ଅଜୟ ପଣ୍ଡା। ଆଉ ମିଶିକରି ଦୁହେଁ ତାକେ ଆଉ ବଡ଼ ଆକାର ଦେବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ ଦୂର ଦୂରାନ୍ତରେ ଯିବାକୁ ନାଇଁ ପଡ଼େ। ଆମ ହସ୍ପିଟାଲରେ ଏବେ 7ଟା ବେଡ଼ର ICU, modular operation theatre, gastro ସର୍ଜରୀର ସବୁ A to Z ହେଉଛି। ଆମେ ଗ୍ୟାଷ୍ଟ୍ରୋ ସର୍ଜନ ମୁଁ ନିଜେ। ତାର ଛଡ଼ା ଆମର nephro, hypertension clinic, cardiac clinic ସବୁ ଚାଲୁଛି ସାଇଡ଼୍ ବାଇ ସାଇଡ଼୍। ଆଉ ଗାଇନୋକୋଲୋଜିଷ୍ଟ, ଇନଫର୍ଟିଲିଟି ସେବା ସହିତ laparoscopy gynaec work round the clock available ହେଉଛି। ଜଏଣ୍ଟ ରିପ୍ଲେସମେଣ୍ଟ, ଆର୍ଥ୍ରୋସ୍କୋପି ସର୍ଜରୀ କ୍ଷେତ୍ରରେ ମଧ୍ୟ ଆମେ କିଛି କମ୍ ନାଇଁନ, ଆମେ ସବୁ କରିପାରୁଛୁ ଏନ। ୟୁରୋଲୋଜି ସର୍ଜରୀ ସବୁ ହେଉଛି ଆମ ହସ୍ପିଟାଲରେ। ଆମେ ବି ଧୀରେ ଧୀରେ ଫେଜ୍ 2ରେ ଟ୍ରମା, ନ୍ୟୁରୋ ସର୍ଜରୀ, ଟ୍ରମା ଆଉ ନେଫ୍ରୋଲୋଜି ଡାୟାଲିସିସ୍ ୟୁନିଟ୍ଟା ଆଡ଼୍ କର୍ମା ଏବେ ନିକଟ ଭବିଷ୍ୟତରେ। ଆଉ ଦୂର ଦୂରାନ୍ତରା ବେଲକେ ଆମେ ସବୁ କ୍ୟାନ୍ସର ସବୁ ଚିକିତ୍ସା ଦେଇପାରମା। ଏବେ ଆମେ ଖାଲି କ୍ୟାନ୍ସର ସର୍ଜରୀ କରୁଛୁ ଆଉ ମୁଇଁ ପ୍ରାୟ କରସି ସବୁ ଗ୍ୟାଷ୍ଟ୍ରୋ କ୍ୟାନ୍ସର ସର୍ଜରୀ ଆଉ breast cancer surgery। Oral cancer surgery ଲାଗି ଜଣେ ସର୍ଜନ ଆଇସନ୍ ଆମ ପାଖକୁ। ଆଉ କୌଣସି କ୍ୟାନ୍ସରର ସର୍ଜରୀ ବାହାରକୁ ଯିବାକୁ ନାଇଁ ପଡ଼େ, ଏବେ ଆମ ପାଖରେ ହେଇପାରୁଛି। ଆପଣଙ୍କ ସୁବିଧା ହେଲେ, ଆପଣମାନଙ୍କର ସହଯୋଗ ହେଲେ ଆମେ ଦୁଇଟି ଏକା ସାଙ୍ଗେ ମିଶିକରି ବହୁତ ଆଗକେ ନେଇପାରମା।
ଆରୁ ମେଡେକ୍ସର ଆନୁକୂଲ୍ୟରେ ବଳଧିଆମାଲ ଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି। ଆପଣ କାଣା କହିବେ ସାର୍?
ଆଜି ଆମ ବଳଧିଆମାଲ ଗ୍ରାମର ଖଗେଶ୍ୱର ମେହେର ହାଇସ୍କୁଲ ବଳଧିଆମାଲ ଠାରେ MS ମେଡେକ୍ସ ହସ୍ପିଟାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ଯେଉଁ କରାଯାଇଛି, ଏହି କ୍ୟାମ୍ପରେ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯେଉଁ ଅଛନ୍ତି ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କ ସହିତ ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନୋକୋଲୋଜିଷ୍ଟ ସ୍ପେଶାଲିଷ୍ଟ ଓ ଅନ୍ୟାନ୍ୟ ବିଭାଗର ସାର୍ମାନେ, ଡକ୍ଟରମାନେ ଆସି ଆମ ଗାଁର ଶତାଧିକ ଯେଉଁ ପେସେଣ୍ଟମାନଙ୍କର ସ୍ୱାସ୍ଥ୍ୟ ଉପରେ ପରୀକ୍ଷା ନିରୀକ୍ଷା କରି ତାଙ୍କୁ ମାଗଣା ମେଡ଼ିସିନ ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁକରି ଆମ ବଳଧିଆମାଲ ଗ୍ରାମ ତରଫରୁ ତାଙ୍କୁ କିମ୍ବା ଆମ ହାଇସ୍କୁଲ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏହି ଯେଉଁ ଆମ ମେ ଆଜି 24 ତାରିଖ, ଏଥିରେ ଯେଉଁ ବହୁତ ଖରା ହେଉଛି, ତା ସତ୍ତ୍ୱେ ମଧ୍ୟ ଏହି ଶିବିରରେ ସମସ୍ତେ ଯୋଗଦାନ କରି ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରିଛନ୍ତି। ଏତିକି କହି ମୋର
ବଳଧିଆମାଲ ଠାରେ ତାପରେ କାଣା କହିବେ ସାର୍?
ମେଡେକ୍ସ ତରଫରୁ ସ୍ୱାସ୍ଥ୍ୟ ଶିବିର ଯେନ୍ ଚାଲିଛେ, ଏଟା ଖାଲି ସ୍ୱାସ୍ଥ୍ୟ ଶିବିର ନୁହେଁ ସାର୍, ମାଗଣା ଔଷଧ ବିତରଣ ମଧ୍ୟ ଏଥିରେ ଚାଲିଛି। ବହୁତ ସୁନ୍ଦର ଆକାରରେ ଚାଲିଛି, ବହୁତ ସଂଖ୍ୟାରେ ରୋଗୀ ଉପକୃତ ବି ହେଇଛନ୍। ଆଉ ଯେନ୍ ହାୟର ଟ୍ରିଟମେଣ୍ଟ କିଛି ଦରକାର, ଆଗରୁ ଯେନ୍ ୱାଲ୍ଟିୟର ଭାଇଜାଗ ଯାଉଥିଲେ, ଭୁବନେଶ୍ୱର, ରାୟପୁର, ପେସେଣ୍ଟ ମାନେ ଏଥର ଭବାନୀପାଟଣାରେ ସୁବିଧା ପାଇପାରିବେ। ସେଟା ମେଡେକ୍ସର ଚିନ୍ତା। ସେଥିଲାଗି ଗରିବ ରୋଗୀ କେମିତି ଫ୍ରିରେ ବା ଶସ୍ତାରେ ଟ୍ରିଟମେଣ୍ଟ ପାଇପାରିବେ, ସେଟା ଆମର ପ୍ରଚେଷ୍ଟା ଚାଲିଛି।
ହେଲ୍ଥ କ୍ୟାମ୍ପ ଚାଲିଛି ଆଜି ବଳଧିଆମାଲ ଠାରେ, ତା କାଣା କହିବାର?
ଏଇଟା ଗୋଟେ ସ୍ୱାସ୍ଥ୍ୟ ଶିବିର ଚାଲିଛି। ମାଗଣାରେ ଲୋକଙ୍କୁ କେମିତି ଟ୍ରିଟମେଣ୍ଟ ଦିଆହେଇପାରିବ, ଇଜିଲି ପହଞ୍ଚି ପାରିବ। ତ ବେଶୀରୁ ବେଶୀ ଆୱାରନେସ୍ ଦରକାର, ତ ଯେମିତି ଲୋକ ସୁବିଧା ସୁଯୋଗରେ ସବୁ ପ୍ରକାର ଡିଜିଜ୍ର କ୍ୟୁର୍ ହେବେ। ଆଉ ତାଠୁ ଅଧିକ ଯଦି କିଛି ପ୍ରୋବ୍ଲେମ୍ ଅଛି, ଡାଇଗ୍ନୋସିସ୍ ପାଇଁ ମେଡେକ୍ସ ଆସିବେ, ଇନଭେଷ୍ଟିଗେସନ୍ କରିବେ। ସବୁ ପ୍ରକାର ଆଇସିୟୁ ସୁବିଧା ଆଣ୍ଡ ସବୁ ପ୍ରକାର ଇନଭେଷ୍ଟିଗେସନ୍, ସିଟି ସ୍କାନ୍ ମାନେ ଅଛି। ଆସିକି ସେଟା ଟେଷ୍ଟ କରିକି ଏଠି ଔଷଧ ନେଇକି ଯିବେ ଆଣ୍ଡ କ୍ୟୁର୍ ହେବେ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ଆମେ ପହଞ୍ଚିବା ପାଇଁ ସ୍ୱାସ୍ଥ୍ୟ ଶିବିର ମାନେ କରାଯାଉଛି। ତ ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଲୋକ ଆସନ୍ତୁ ଆଣ୍ଡ ହସ୍ପିଟାଲର ଉପଭୋଗ କରନ୍ତୁ ମେଡ଼ିସିନ।
ଆଜି ସ୍ୱାସ୍ଥ୍ୟ କ୍ୟାମ୍ପ ଚାଲିଛି ବଳଧିଆମାଲଠାରେ, ଆପଣ କାଣା କହିବେ ସାର୍?
ହ୍ୟାଲୋ, ମୁଁ ଡକ୍ଟର ସଞ୍ଜୀବ କୁମାର ପଣ୍ଡା, ମେଡ଼ିସିନ ସ୍ପେଶାଲିଷ୍ଟ ମେଡେକ୍ସରେ। ଆଉ ମେଡେକ୍ସରେ ଯେନ୍ ପ୍ରକାର ମେଡ଼ିକାଲ ଡିଜିଜ୍ ହେଲେ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଏସିଡ଼ିଟି, ସବୁର ଟ୍ରିଟମେଣ୍ଟ ହେଇପାରୁছে। ଆଉ ମୁଁ ରିକ୍ୱେଷ୍ଟ କରୁଛି, ସବୁ ପେସେଣ୍ଟ ଆସି ଆମ ହସ୍ପିଟାଲ ଦେଖ ଆଉ ବେଷ୍ଟ ଟ୍ରିଟମେଣ୍ଟ ପାଇକରି ଯାଅନ୍ତୁ।
Wish you happy journey.
Thank you. ମା ଆସୁ।
ଆପଣ ପରିଚୟ ସାର୍?
ମୋ ନାଁ ଭବେନ୍ଦ୍ର ପଣ୍ଡା, ବିଜେପିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜି ମେଡେକ୍ସ ତରଫରୁ ସ୍ୱାସ୍ଥ୍ୟ କ୍ୟାମ୍ପ ଚାଲିଛି ବଳଧିଆମାଲଠାରେ, କାଣା କହିବେ ସାର୍?
ବହୁତ ଖୁସି ଲାଗଲା। ମୁଁ ଯେତେବେଳେ ଶୁଣିଲି ଏଇଟା, ମୋତେ କୋରାପୁଟ ଯିବାର ରାସ୍ତାରେ ଅଛେ, କୋରାପୁଟ ପହଞ୍ଚିବି ସନ୍ଧ୍ୟା ସୁଦ୍ଧା ଜୟପୁର ହେଇକରି। ତ ଯେତେବେଳେ ମୁଁ ଶୁଣିଲି ଯେ ମେଡେକ୍ସ ତରଫରୁ ଗୋଟେ ବଢ଼ିଆ କାମ ଚାଲିଛି, ଗୋଟେ ହେଲ୍ଥ କ୍ୟାମ୍ପ, ମୋତେ ଆମର ପ୍ରଗତି କଲେଜର ଯେନ୍ ମୁଖ୍ୟ ସମ୍ପାଦକ ମହୋଦୟ ଆମର ଅଜବ ପଣ୍ଡା ମହୋଦୟ ଆଉ ତାଙ୍କ ପ୍ରେସିଡେଣ୍ଟ ଆମର ଲକ୍ଷ୍ମୀ ବାବୁ ଆଉ ଏମାନେ ସମସ୍ତେ ମୋତେ କହିଲେ କି ସାଙ୍ଗେ ସାଙ୍ଗେ ଆମର ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ସଞ୍ଜୀବ ଯୋଶୀ, ଆମ ଟିମ୍ ଆମେ ଯାଉଛୁ। ବହୁତ ମାନେ ମୋର ତରଫରୁ ହଉ ଠିକ୍ ଅଛି, ଯିମା ଟିକେ, କେନ୍ତା ହେଲ୍ଥ କ୍ୟାମ୍ପ ଚାଲିଛେ। ଆଉ ଦେଖିଲି ଯେ ବହୁତ ସୁନ୍ଦର ଚାଲିଛେ, ବହୁତ ସୁନ୍ଦର ବ୍ୟବସ୍ଥା ଚାଲିଛେ। ଆମର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଅଜୟ ପଣ୍ଡା ଯିଏ ଅଛନ୍, ପାଖାପାଖି ମୁଇଁ ଶୁଣୁଛେଁ ଯେ 200 ଖଣ୍ଡେ ବୋଧେ ଟପିଯିବା, 200ଟା ପାଖାପାଖି ପେସେଣ୍ଟର ଆଜି ଟ୍ରିଟମେଣ୍ଟ ହେଉଛି ଆଉ ତାଙ୍କୁ ମେଡ଼ିସିନ ବି ଦିଆଯାଉଛି, ମାଗଣାରେ ମେଡ଼ିସିନ ଦିଆଯାଉଛି। ଏଇଟା ବହୁତ ମାନେ ଉଚିତ ପଦକ୍ଷେପ। ତେଣୁକରି ମୋ ରାଜ୍ୟ ବିଜେପିର ଉପସଭାପତି ଭାବରେ ଆମର ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଅଜୟ ପଣ୍ଡା, ଯେତିକି ଡକ୍ଟରମାନେ ଆସିଛନ୍ ଆଉ ଯେତିକି ଟ୍ରିଟମେଣ୍ଟ ସବୁ କରୁଛନ୍, ଆମର ସବୁ ହେଲ୍ଥ ମାନେ ଯେନ୍ ହେଲ୍ଥର ସବୁ କର୍ମଚାରୀ ଅଛନ୍, ଟୋଟାଲ ମେଡେକ୍ସର ଟିମ୍ ଯେନ୍ମାନେ ଆସିଛନ୍, ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେ। ଏବଂ ଏଇ ହେଲ୍ଥ କ୍ୟାମ୍ପକୁ ଆମର ଏଇଟା ସ୍କୁଲ, କେନ୍ ସ୍କୁଲ ଏଟା? ଖଗେଶ୍ୱର, ହଁ, ବଲଦିଆ ମେହେର ସ୍କୁଲ। ଆମର ବିଭୂତି ବାବୁ ସହିତ ଟୋଟାଲ ଟିମ୍, ହଁ, ଟୋଟାଲ ଟିମ୍ ଅଛନ୍ ଆଉ ସହଯୋଗ କରୁଛନ୍। ତେଣୁ ଏଇଟା ଗୋଟେ କେନ୍ତା ଭଲ ତ?
ମୋ ନାଁ ତ୍ରିଭୁବନ ବିଶି। ମୁଇଁ ପ୍ରଗତି ବିଏସ୍ସି ନର୍ସିଂ କଲେଜର ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍। ଆଜି ଆମ ପ୍ରଗତି ତରଫରୁ ମେଡେକ୍ସ ହସ୍ପିଟାଲ ନେଇକରି ଆଜି ବଳଧିଆମାଲ ଠାରେ ଏକ ସ୍ୱାସ୍ଥ୍ୟ ଶିବିର ମାନେ ପରିଚାଳନା ଚାଲିଛି। ଏଥିରେ ସମସ୍ତ ବଳଧିଆମାଲ ପଞ୍ଚାୟତ ତଥା ଆଖପାଖ ଗାଁରୁ ଅନେକ ମାନେ ପେସେଣ୍ଟ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ବା ସ୍ୱାସ୍ଥ୍ୟ ବିଷୟରେ
ଡକ୍ଟରମାନଙ୍କ ସହିତ ପରାମର୍ଶ ନେଇ ଔଷଧ ମଧ୍ୟ ମାଗଣାରେ ଦିଆଯାଉଛି। ସେଥିପାଇଁ ଆଗାମୀ ଦିନରେ ଆହୁରି ମଧ୍ୟ ଏ କାର୍ଯ୍ୟକ୍ରମକୁ ଅଧିକ କରାଯାଉ।
BP?
ହଁ।
ଚେକିଂ ଚାଲିଛି?
ହଁ, ସରିଗଲା।
ମ୍ୟାଡ଼ାମ୍, ଆପଣଙ୍କ?
ଆଉ ରେଜିଷ୍ଟ୍ରେସନ୍ କରୁଛୁ ନା।
କେତେ ଘଣ୍ଟା କଲା?
ହେଲା ନା, 50+ ହେଲାନ।
ହଁ ସାର୍।
କେତେ ଘଣ୍ଟା ଚେକ୍ କଲେ ନା?
ହେଇଯିବା ଆପ୍ରୋକ୍ସ 70।
ଭାଇ, ବର୍ତ୍ତମାନ ତ କେତେ ରେଜିଷ୍ଟ୍ରେସନ୍ ହେଲା ଭାଇ?
70 ହେଇଗଲାଣି।
ଆଗକେ ଆଉ ବଢ଼ବା?
ଆଜ୍ଞା ସାର୍।